ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଏକ ଚିକେନ୍ ରେସିପି ଭିଡ଼ିଓ ଆପଣଙ୍କୁ ମୁଁ ଆରମ୍ଭ କରୁଛି। ଆପଣମାନଙ୍କୁ ଦେଖନ୍ତୁ, ଇଏ ହେଉଛି ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି, ଆଉ ଟମାଟର ବି କଟା ହେଇକି ଅଛି, ଆଉ ଚିକେନ୍ ମସଲା, ଗରମ ମସଲା ସବୁ ପାଉଚ୍ ଅଛି। ଚାଲନ୍ତୁ ଚିକେନ୍ ଦେଖିବା। ଚିକେନ୍ ବି ଅଛି ରେଡ଼ି। ତାପରେ ଆମେ କ'ଣ କରିବା? ଚାଲନ୍ତୁ ଗ୍ୟାସ୍ ଜଳେଇବା, ଗ୍ୟାସ୍ ଅନ୍ କରିବା, ତାପରେ କଡ଼େଇ ପକେଇ ବସେଇଦେବା। ତାପରେ ସେଥିରେ ଦେଖନ୍ତୁ, ମାଂସକୁ ପାଣିରେ ଦେଇ ଧୋଇଦେବି। ତା ପୂର୍ବରୁ ତେଲ ପକାଇ ଦିଏ। ତେଲ ଗରମ ହେଇବା ଭିତରେ ମାଂସକୁ ଛାଣିକି ପାଣିରୁ ବାହାର କରିଦେବା। ହେଇ ବାହାର କରିଦେଲି। ଆଉ ତେଲ ଗରମ ହେଇଗଲେ ତାପରେ ଆପଣଙ୍କୁ ଚିକେନକୁ ଟିକେ ହାଲକା ଫ୍ରାଏ କରିଦେବା, ତେଲରେ ଭାଜିଦେବା। ଭଜା ହେଇଗଲା, ତାକୁ ଗୋଟେ ଜାଗାରେ କାଢ଼ିଦେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ଭଜା ହେଇଗଲା ରେଡ଼ି। ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ତେଲ ପକାଇଦେବା। ଏବେ ତେଲ ପକାଇକି ଆରମ୍ଭ କରିବା। ତେଲ ପକାଇଦେଲି। ବର୍ତ୍ତମାନ ସେଥିରେ ତେଲ ଟିକେ ଗରମ ହେଲା ପରେ ଟିକେ ଜିରା ପକାଇଦେବା। ଜିରା ପଡ଼ିଗଲା। ତାପରେ ପିଆଜ ପକାଇକି ତେଜପତ୍ର ପକାଇବା, ତାପରେ ପିଆଜ ପକାଇଦେବା। ଟିକେ ତାକୁ ଭାଜିଦେବା ଟିକେ ତେଲରେ, ଗରମ ତେଲରେ। ତାପରେ ପିଆଜ ପକାଇଦେବା। ପିଆଜ ପଡ଼ିଗଲା। ପିଆଜଟାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ହେଇଗଲା। ତାପରେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ସେଇଟାକୁ ପକାଇଦେବା। ମସଲାଟା ନୀଳ ନୀଳ ଟିକେ ଟାଇପ୍ର ଦେଖାଯାଉଛି, କାହିଁକିନା ସେଥିରେ ଧନିଆ ପତ୍ର ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି ମସଲା ସହିତ। ହଳଦୀ ପକାଇଦେବା, ଲୁଣ ପକାଇଦେବା। ଲଙ୍କାଗୁଣ୍ଡ ପଡ଼ିଗଲା। ଏବେ ଚିକେନ୍ ପାଉଡ଼ର ପକାଇଦେବା। ଚିକେନ୍ ପାଉଡ଼ର ବି ପଡ଼ିଗଲା। ତାପରେ ଟମାଟର ପକାଇଦେବା। କଟା ହେଇକି ଯେଉଁ ଟମାଟର ଥିଲା ତାକୁ ପକାଇଦେବା। ଟମାଟର ବି ପଡ଼ିଗଲା। ତାକୁ ଟିକେ କଷିଦେବା, ଟମାଟର ଟିକେ ନରମ ହେଇଯିବ। ତାପରେ ଚିକେନ୍ ପକାଇବା। ଚିକେନ୍ ବି ପଡ଼ିଗଲା। ଦେଖନ୍ତୁ, ଭଜା ହେଇକି ଚିକେନ୍ ଥିଲା, ତାକୁ ପକାଇଦେଲି। ମସଲା ସହିତ ଟିକେ କଷିଦେବା। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି ଆପଣ କମେଣ୍ଟ ଦ୍ୱାରା ଜଣେଇବେ। ଦେଖନ୍ତୁ, ତରକାରୀ ହେଇଗଲା। ଏବେ ଗରମ ମସଲା ପକାଇଦେବା।
କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଲାଇକ୍ କରିବେ, ବହୁତ ମାତ୍ରାରେ ଭିଡ଼ିଓଟାକୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ଚିକେନ୍ ହେଇଗଲା। ବର୍ତ୍ତମାନ ଗରମ ମସଲା ପଡ଼ିଗଲା ଆଉ ଚିକେନ୍ ପୁରା ରେଡ଼ି। ଆଉ ଖାଲି ଭାତ ଥାଳିକୁ ଅପେକ୍ଷା କରିଛି। ଆଚ୍ଛା, ଚିକେନ୍ ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କୁ କମେଣ୍ଟରେ ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରନ୍ତୁ। ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। ଆପଣଙ୍କ ଯାହା ଇଚ୍ଛା, ଆପଣ କମେଣ୍ଟ କରିପାରିବେ, କାହିଁକିନା ଆପଣମାନଙ୍କ କମେଣ୍ଟରୁ ହିଁ ମୁଁ କିଛିଟା ନୂଆ ଶିଖିପାରିବି। ସେଥିପାଇଁ ଆପଣ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଦେଖନ୍ତୁ, ହେଇଗଲା ଚିକେନ୍ କଷା। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି ଏତିକିରେ, ବାଏ।